ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଏଠି କ୍ଲାସ୍ ରହିଛି ସେଟ୍ ନମ୍ବର 2, ଜେନେରାଲ ଜିକେ ରହୁଛି ବା ଜେନେରାଲ ଆୱାରନେସ୍ ରହୁଛି, ଯେଉଁଟାକି RI, SI, ASO ବା OS upcoming exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ବୁକ୍ ଅଥର ହେଉ, ଆପଣଙ୍କର ପର୍ସନାଲିଟି ଉପରେ ହେଉ ବା ସ୍ପୋର୍ଟସ୍ ଉପରେ ହେଉ, ଆୱାର୍ଡ଼ ଉପରେ ହେଉ, ଏସବୁ ଉପରେ କୋଶ୍ଚିନ୍ ଅଛି। ତ ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଏକ୍ଜାମରେ ଆସେ ବି ଆସେ। ତ ସବୁ ଦେଖିବା, ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ଦେଖିବା ବୁକ୍ ଅଥର ଉପରେ ଦେଖିବା ଏବଂ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଉପରେ ଦେଖିବା, ଠିକ୍ ଅଛି। ତ ଯେଉଁମାନେ ଦେଖିନାହାନ୍ତି ପାର୍ଟ 1 ଜେନେରାଲ ଆୱାରନେସ୍ର, ଏଇ ଉପର ବଟମ୍ ଲିଙ୍କରେ ସେୟାର କରିଦେବି, ତାକୁ ଆପଣ କ୍ଲିକ୍ କରି ଦେଖିନେବେ। ଷ୍ଟାର୍ଟିଂ କରିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବଂ ଯେଉଁମାନେ ଚାହୁଁନ୍ତି ପିଲାମାନେ ଅନଲାଇନ୍ କ୍ଲାସ୍ କରିବାକୁ ଅନଏକାଡେମୀ OPSC ମାଧ୍ୟମରେ, ଆମର ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ କଣ୍ଟିନ୍ୟୁ କରିଛି OS ପାଇଁ, ASO ପାଇଁ, RI ପାଇଁ, ଅପକମିଂ ଭ୍ୟାକେନ୍ସି ପାଇଁ ମଧ୍ୟ ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଆମେ କଣ୍ଟିନ୍ୟୁ କରୁଛୁ ଅନଲାଇନ୍ କ୍ଲାସ୍। ଯଦି ଆପଣ କୌଣସି କ୍ଲାସ୍ ମିସ୍ କରୁଛନ୍ତି, ରେକର୍ଡ଼ିଂ କ୍ଲାସ୍ ମଧ୍ୟ ଦେଖିପାରିବେ। ତ କାହିଁକିନା ଆମର ବର୍ତ୍ତମାନ ଅଫର୍ ଅଛି ପିଲାମାନେ, ଯଦି ଆପଣ 24 ମନ୍ଥର ନେଉଛନ୍ତି, ଅନଏକାଡେମୀରେ ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କୁ 3 ମାସ ଏକ୍ସଟ୍ରା ମିଳିବ, ଫ୍ରି ମିଳିବ। ଯଦି ଆପଣ 12 ମାସ ପାଇଁ ଜଏନ୍ କରୁଛନ୍ତି, ଆପଣଙ୍କୁ 2 ମାସ ଏକ୍ସଟ୍ରା ମିଳିବ ସବସ୍କ୍ରିପସନ୍। ତାପରେ ଏଠି ଆପଣ 14 ମାସ କ୍ଲାସ୍ କରିପାରିବେ, ଏଠି ଆପଣ 27 ମାସ କ୍ଲାସ୍ କରିପାରିବେ, 24 ପ୍ଲସ୍ 3 ଏବଂ 12 ପ୍ଲସ୍ 2। କାହିଁକିନା ଆମର ଆଗକୁ ପିଲାମାନେ ଅଫର୍ କଟିଯିବ ବା ପ୍ରାଇସ୍ ହାଇକ୍ ହୋଇଯିବ। ଯେଉଁମାନେ ଚାହୁଁନ୍ତି ଜଏନ୍ କରିବାକୁ, ଆପଣ ଏଇ ଅପକମିଂ କିଛି ଦିନ ଭିତରେ ଜଏନ୍ କରିଯାଆନ୍ତୁ। ଏଇ ରେଫରାଲ୍ କୋଡ଼୍ ଆପଣ ଜଏନିଂ ଟାଇମ୍ରେ ୟୁଜ୍ କରିବେ, 10% ଡିସକାଉଣ୍ଟ ଆସିବ, BWR live. କେମିତି ଜଏନ୍ କରି ଆପଣଙ୍କୁ କହୁଛି, କେବଳ ଅନଏକାଡେମୀ ଲର୍ଣ୍ଣିଂ ଆପ୍ ଇନଷ୍ଟଲ୍ କରିବେ, ଲଗ୍ଇନ୍ ବା ସାଇନ୍ ଅପ୍ କରିବେ। ସେ ଟାଇମ୍ ଆପଣ OPSC gold choose କରିବେ, ଷ୍ଟେଟ୍ PSC search କରିକିରି OPSC gold choose କରିବେ ଏବଂ ଯେକୌଣସି ମନ୍ଥ, 6 ମାସ, 12 ମାସ, 24 ମନ୍ଥ କ୍ଲିକ୍ କରିବେ। ଏ ରେଫରାଲ୍ କୋଡ଼୍ ଆପଣ BWR live, ଆକୁ 10% ଡିସକାଉଣ୍ଟ ଆସିବ, ଜଏନିଂ ଟାଇମ୍ରେ ୟୁଜ୍ କରିବେ। ଏଇ ଭିଡ଼ିଓ ତଳେ ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି, ସେଥି ମୁଁ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଦେଇଛି, ତାକୁ ଆପଣ କ୍ଲିକ୍ କରି ଜଏନ୍ କରିପାରିବେ ମାନୁଆଲି। ଏଇଟା ହେଉଛି ମୋ ରେଫରାଲ୍ କୋଡ଼୍। ଆପଣ ଟେଲିଗ୍ରାମ ମାଧ୍ୟମରେ ଜଏନ୍ କରିପାରିବେ, ରଜତ ସାର୍ ଅନଏକାଡେମୀ ସର୍ଚ୍ଚ କରିକିରି। ଏବଂ ଏଇଟା ହେଉଛି ମୋ କଣ୍ଟାକ୍ଟ ନମ୍ବର। ଯାହା ବି ଜଏନିଂ ପ୍ରୋସେସ୍ ଡାଉଟ୍ ଅଛି, ଆପଣ SMS କରି ବୁଝିପାରିବେ ଜଏନିଂ ପ୍ରୋସେସ୍ କେମିତି ରହିବ। ଟେଲିଗ୍ରାମ ଲିଙ୍କ୍ ମଧ୍ୟ ମୁଁ ସେୟାର କରିଦେଇଛି, ତାକୁ ବି କ୍ଲିକ୍ କରି ଜଏନ୍ କରିପାରିବେ, ନାଇଁ ତ କେବଳ ନାଁ ସର୍ଚ୍ଚ କରି ମଧ୍ୟ ଜଏନ୍ କରିପାରିବେ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି ବୁକ୍ ଅଥର ଉପରେ। ବହି ବୁକ୍ ହେଉଛି ସୋଜ ଇ ବତନ, ସୋଜ ଏ ବତନ, ରିଟିନ୍ ବାय ମହାଦେବୀ ବର୍ମା, ପ୍ରେମଚାନ୍ଦ, ସୁମିତ୍ରା ନନ୍ଦନ ପନ୍ତ, ସୂର୍ଯ୍ୟକାନ୍ତ ତ୍ରିପାଠୀ ନିରାଳା। କିଏ ଲେଖିଥିଲେ ବହି? ଏଠି ଆନ୍ସର ହେବ ପ୍ରେମଚାନ୍ଦ ରାଇଟ୍ ଆନ୍ସର। ଇମ୍ପୋର୍ଟାଣ୍ଟ ବୁକ୍ ପିଲାମାନେ। Which following is not written by Munshi Premchand? କୋଉଟା ଲେଖି ନଥିଲେ? ଗୋବାନ, ଗୋଦାନ, guide, Mansarovar. Guide is right answer. ଲେଖି ନଥିଲେ ଏଇଟା। Who is writer of the book Andhyug? ଏଇଟା RPSC exam 2016 ଆସିଥିଲା। ଅନ୍ଧୟୁଗର ବୁକ୍ ରାଇଟର କିଏ? ରାମଧାରୀ ସିଂ ଧନକର। ଏଠି 3 ନମ୍ବର ହେବ C answer, Dharmveer Bharati. Next question is, among the following which book is written by Phanindranath Renu? ଏଇଟା 2016 ଆସିଥିଲା ଏକ୍ଜାମରେ। ଏଠି ହେବ ମାଲିଆ ଅଞ୍ଚଳ। Who is the writer of Madhushala? ଏଠି ମଧୁଶାଳା ରାଇଟର କିଏ? ଏଇଟା RRB exam, railway ଏକ୍ଜାମରେ ଆସିଥିଲା। ମଧୁଶାଳା ରାଇଟର କିଏ? ହରିବଂଶ ରାୟ ବଚ୍ଚନ। ଅଥର ବୁକ୍ ଅଧା ଅଧୁରେ, ଅଧେ ଅଧୁରେ କିଏ ଲେଖିଥିଲେ ବହି? ଏଠି ହେବ Mohan Prakash right answer. Who has written the autobiography title Amar Katha? 1913 ମସିହାରେ ଅମର କଥା। ଆନ୍ସର ହେବ ବିନୋଦିନ ଦେଶୀ। 9 number, Gora is author by? Gora ବହି କିଏ ଲେଖିଥିଲେ? Gora is author by Rabindranath Tagore. ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, SSC 2013 ଆସିଥିଲା ଏଇଟା। Who is writer of Post Office? Post Office writer କିଏ? ଏଇଟା RRB 2004 exam ଆସିଥିଲା। ରବୀନ୍ଦ୍ରନାଥ ଠାକୁର, ମୁଲ୍କ ରାଜ ଆନନ୍ଦ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ବିଷ୍ଣୁ ଶର୍ମା। ଏଟା ଆନ୍ସର ହେବ ରବୀନ୍ଦ୍ରନାଥ ଠାକୁର, ପୋଷ୍ଟ ଅଫିସ ବହି। Which following book written by ଠାକୁର। ଠାକୁର ଏ ଭିତରୁ କେଉଁ ବହି ଲେଖିଥିଲେ? ରକ୍ତକବି ଚିଦାମ୍ବରା, ଆନନ୍ଦମଠ, ଦୁର୍ଗେଶ ନନ୍ଦିନୀ। ଏଠି ହେବ ଅପସନ୍ ନମ୍ବର ଏ। ଘରେ ବାଇରେ, ଘରେ ବାଇରେ, The Home and the World written by, କିଏ ଲେଖିଥିଲେ? ଆନ୍ସର ହେବ C, Rabindranath Tagore, right answer. Who among following author the book Hind Swaraj? Hind Swaraj କିଏ ଲେଖିଥିଲେ? ଏଇଟା ପରୀକ୍ଷାରେ ପକାଏ ପିଲାମାନେ, ବହୁବାର ପକେଇଛି ପରୀକ୍ଷାରେ। ହିନ୍ଦ ସ୍ୱରାଜ୍ୟ ବହି ଲେଖିଥିଲେ Mahatma Gandhi, right answer. Who is the author of book Conquest of Self? Conquest of Self, answer ହେବ C, Mahatma Gandhi, right answer. Who is the author of book My Experiment with Truth? My Experiment with Truth ଏ ବହି କିଏ ଲେଖିଥିଲେ? ଏଠି ମଧ୍ୟ ଆନ୍ସର ହେବ Mahatma Gandhi, right answer. In which language Mahatma Gandhi written his biography? କେଉଁ ଲାଙ୍ଗୁଏଜରେ ସେ ତାଙ୍କ ନିଜର ବାୟୋଗ୍ରାଫି ଲେଖିଥିଲେ? ଗୁଜୁରାଟ, ମରାଠୀ, ହିନ୍ଦୀ, ଇଂଲିଶ। ଏଠି ହେବ Gujarati, right answer. In which language Gandhi written his autobiography? Which of the following book written by B.R. Ambedkar? B.R. Ambedkar କେଉଁ ବହି ଲେଖିଥିଲେ? My Life, Buddha and Karl Marx, Hind Swaraj. କ'ଣ ଲେଖିଥିଲେ? 19 number, Buddha and Karl Marx. Golden Threshold and Broken Wings are written by, important ବହି ପିଲାମାନେ ଏଇଟା, ଗୋଲ୍ଡେନ୍ ଥ୍ରେଶୋଲ୍ଡ ଏବଂ ବ୍ରୋକନ୍ ୱିଙ୍ଗସ୍। ଏଠି ଆନ୍ସର ହେବ Sarojini Naidu, right answer. Who are the writer of book My Journey: Transforming Dream into Action? 2017 question ଆସିଥିଲା ପିଲାମାନେ। ଏ ବହି ଲେଖିଥିଲେ ଡକ୍ଟର ଭୂତପୂର୍ବ ରାଷ୍ଟ୍ରପତି doctor Abdul Kalam. Name the author of book The Scent of God. ଏଇଟା SSC CGL exam 2020ରେ ଆସିଥିଲା ପିଲାମାନେ। ସେଣ୍ଟ ଅଫ୍ ଗଡ୍, ଏଠି ଆନ୍ସର ହେବ Saikat Majumdar. Who the author of book Delightful and Anecdotal History of Indian Cricket, title A Corner of Foreign Field, The Indian History of British Sports? 2020 exam ଆସିଥିଲା। ଏଠି ଆନ୍ସର ହେବ Ramachandra Guha is right answer. Book Ignited Minds. Ignited Minds ବହି ଲେଖିଥିଲେ କିଏ? ବିକ୍ରମ ସେଠ, ଦଲାଇ ଲାମା, ଅବଦୁଲ କଲାମ, ଅନିତା ଦେଶାଇ। ଏଠି ସି ହେବ Abdul Kalam right answer. Turning Point: A Journey Through Challenges written by, Turning Point: A Journey Through Challenges, Abdul Kalam. Transcend: My Spiritual Experience with Pramukh Swamiji, ଆଉ କିଏ ଲେଖିଥିଲେ? 26 number APJ Abdul Kalam. Hope is a Challenge Democracy is written by, Hope. ଏଠି ସି ହେବ Ashwini Kumar, right answer. My 51 Poem written by, RRB exam ଆସିଥିଲା, My 51 Poem. ଏଠି ଆନ୍ସର ହେବ Atal Bihari Vajpayee, right answer. My Country My Life written by, My Country My Life କିଏ ଲେଖିଥିଲେ? ଏଠି ଆନ୍ସର ହେବ B, L.K. Advani, right answer. My Country My Life. Who among following wrote the book Ayodhya, 6 December 1992? Ayodhya, 6 December 1992, IAS pre exam ଆସିଥିଲା। PV Narasimha Rao. Book name Citizen and Society is written by, SSC 2017 exam plan ଆସିଥିଲା ଏଇଟା। Name Citizen and Society is written by, the answer was Hamid Ansari, right answer. Traveling Through Conflict is a book written by, Traveling Through Conflict written by Hamid Ansari, right answer. Who has written the book named A Train to Pakistan? A Train to Pakistan କିଏ ଲେଖିଥିଲେ? Khushwant Singh, right answer. Next is The People's Maharaj, a book based on Arvinder Singh, written by. The answer of Khushwant Singh, right answer. Who is the author of book novel The Hungry Tide? The Hungry Tide novel, Hungry Tide ଲେଖିଥିଲେ କିଏ? ଅମିତାଭ ଘୋଷ। ଇମ୍ପୋର୍ଟାଣ୍ଟ ବୁକ୍ ପିଲାମାନେ, CDS ଏକ୍ଜାମରେ ଆସିଥିଲା। ଏ ଥିଲା ବୁକ୍ ଅଥର କୋଶ୍ଚିନ୍ ପିଲାମାନେ।
ସେଟ୍ 1, ସେଟ୍ 2 ଜଲ୍ଦି ନେଇ ଆସିବି। Thank you. ସମସ୍ତେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ।